ଆପଣମାନେ ଯଦି ସୁଭଦ୍ରା ଯୋଜନାରେ ଅନଲାଇନ୍ ଆପ୍ଲାଏ କରିଛନ୍ତି, ତାହେଲେ ଆପଣମାନେ ଯଦି ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟା ଚେକ୍ କଲା ବେଳକୁ ଆପଣମାନଙ୍କୁ ଯଦି ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଶୋ କରୁଥାଏ କିମ୍ବା ଆପଣମାନଙ୍କୁ ଅଣ୍ଡର ପ୍ରୋସେସ୍ ଶୋ କରୁଥାଏ, ତାହେଲେ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିବ କି ନାହିଁ? ସେଥିପାଇଁ ମୁଁ ଆପଣମାନଙ୍କୁ ଏଠାରେ ସୁଭଦ୍ରା ଯୋଜନାର ଷ୍ଟାଟସ୍ ଚେକ୍ କରିକି ଦେଖାଇ ଦେଉଛି। ଏଠାରେ ଯେଉଁ ଅଧିକାରୀଙ୍କ ଲଗ୍ଇନ୍ ଦେଇଛି, ତାରି ଉପରେ କ୍ଲିକ୍ କରିବା ଏବେ ଆମେ। ମୁଁ ତାରି ଉପରେ ଏଠାରେ କ୍ଲିକ୍ କରିଦେଉଛି। କ୍ଲିକ୍ କରି ସାରିଲା ପରେ ଏପରି ଇଣ୍ଟରଫେସ୍ ଖୋଲିବ। ଆମେ ତଳକୁ ସ୍କ୍ରଲ୍ କରିବା। ସ୍କ୍ରଲ୍ କରି ସାରିଲା ପରେ ଆମେ ଯେହେତୁ ସୁଭଦ୍ରା ଯୋଜନାର ଷ୍ଟାଟସ୍ଟା ଚେକ୍ କରିବାକୁ ଚାହୁଁଛେ, ସେଥିପାଇଁ ଏଠାରେ ଯେଉଁ ହେଲ୍ପଲାଇନ୍ ଲଗ୍ଇନ୍ ଦେଇଛି, ତାରି ଉପରେ କ୍ଲିକ୍ କରି ସାରିଲା ପରେ ଏପରି ଇଣ୍ଟରଫେସ୍ ଖୋଲିବ। ଏଠାରେ ଯେଉଁ ଏଣ୍ଟର ଇମେଲ୍ ଆଡ୍ରେସ୍ ଦେଇଛି, ଆମେ ଯେଉଁ CSC ID କିମ୍ବା ମୋ ସେବା କେନ୍ଦ୍ର ID ଆଣିଥିଲା ବେଳେ ରେଜିଷ୍ଟର ଟାଇମ୍ରେ ଯେଉଁ ଇମେଲ୍ ଆଡ୍ରେସ୍ ଦେଇଥିବା ବା ଯେଉଁ ଇମେଲ୍ ID ଦେଇଥିବା, ସେ ଇମେଲ୍ ଆଇଡ଼ିଟାକୁ ଆମେ ଏଠାରେ ଏଣ୍ଟର କରିବାକୁ ପଡ଼ିବ। ମୁଁ ଏଠାରେ ମୋର ଇମେଲ୍ ଆଇଡ଼ିଟାକୁ ଏଣ୍ଟର କରିଦେଉଛି। ଏଠାରେ ଇମେଲ୍ ID enter କରି ସାରିଲା ପରେ ତଳେ ଦେଖନ୍ତୁ, ପାସୱାର୍ଡ଼ ଦେଇଛି। ଆପଣମାନେ ମୋ ସେବା କେନ୍ଦ୍ରର ପାସୱାର୍ଡ଼ ଦେଇପାରିବେ, ନଚେତ ଆପଣମାନେ ସିଏସ୍ସିର ପାସୱାର୍ଡ଼ଟାକୁ ଏଠାରେ ଏଣ୍ଟର କରିପାରିବେ। ମୁଁ ଏଠାରେ ମୋର ସିଏସ୍ସିର ପାସୱାର୍ଡ଼ଟାକୁ ଏଣ୍ଟର କରିଦେଉଛି। ପାସୱାର୍ଡ଼ ଏଣ୍ଟର କରି ସାରିଲା ପରେ ତଳେ ଦେଖନ୍ତୁ, ଲଗ୍ଇନ୍ ଦେଇଛି, ତାରି ଉପରେ କ୍ଲିକ୍ କରିବା ଏବେ ଆମେ। କ୍ଲିକ୍ କରି ସାରିଲା ପରେ ଏପରି ଇଣ୍ଟରଫେସ୍ ଖୋଲିବ। ଏଠାରେ ଦେଖନ୍ତୁ, ଫାଇଣ୍ଡ ଆପ୍ଲିକାଣ୍ଟ ଷ୍ଟାଟସ୍ ଦେଇଛି। ତଳେ ଦେଖନ୍ତୁ, ଏଠାରେ ଆପ୍ଲିକେସନ୍ ନମ୍ବର ଦେଇଛି। ଆମେ ଯେଉଁ ସୁଭଦ୍ରା ଯୋଜନା ଅନଲାଇନ୍ ଆପ୍ଲାଏ କରିଥିଲା ବେଳେ ଯେଉଁ ଆପ୍ଲିକେସନ୍ ନମ୍ବର ଦେଇଥିବେ ବା ଏନରୋଲମେଣ୍ଟ ନମ୍ବର, ସେ ଏନରୋଲମେଣ୍ଟ ନମ୍ବର ବା ଆପ୍ଲିକେସନ୍ ନମ୍ବରଟାକୁ ଏଠାରେ ଏଣ୍ଟର କରିଦେବା। ଆପ୍ଲିକେସନ୍ ନମ୍ବର ଏଣ୍ଟର କରି ସାରିଲା ପରେ ତଳେ ଦେଖନ୍ତୁ, ଏଠାରେ ସର୍ଚ୍ଚ ଦେଇଛି। ସର୍ଚ୍ଚ ଉପରେ କ୍ଲିକ୍ କରି ସାରିଲା ପରେ କିଛି ସମୟ ଲୋଡ଼ିଂ ନେବ। ଲୋଡ଼ିଂ ନେଇ ସାରିଲା ପରେ ତଳକୁ ସ୍କ୍ରଲ୍ କରି ସାରିଲା ପରେ ଏଠାରେ ଦେଖନ୍ତୁ, ଆପ୍ଲିକେଣ୍ଟ ଡିଟେଲ୍ସ ଦେଇଛି, ଯେପରିକି ଏଠାରେ full name, enrolment number, date of birth, Aadhaar number, application date ଦେଇଛି। ଆମେ ତଳକୁ ସ୍କ୍ରଲ୍ କରିବା। ଏଠାରେ ସ୍କ୍ରଲ୍ କରି ସାରିଲା ପରେ ଏଠାରେ ଦେଖନ୍ତୁ, eKYC status completed ଦେଇଛି, eKYC mode OTP ଦେଇଛି। ଏଠାରେ approval status field verification pending ଦେଇଛି। ଆପଣମାନଙ୍କ ପାଖରେ ଯଦି ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଥାଏ, ତାହେଲେ ଆପଣମାନେ ଡରିବାର କିଛି ନାହିଁ। ଆପଣମାନଙ୍କୁ ଫିଲ୍ଡ ଭେରିଫିକେସନ୍ ପରେ ଏହା ଆପ୍ରୁଭାଲ୍ ହେଇଯିବ। ମୋ ପାଖରେ ଯେହେତୁ ଆଉ ଗୋଟେ ଆପ୍ଲିକେସନ୍ ନମ୍ବର ଅଛି ବା ଏନରୋଲମେଣ୍ଟ ନମ୍ବର ଅଛି, ମୁଁ ଆଉ ଗୋଟେ ଆପ୍ଲିକେସନ୍ ନମ୍ବରଟାକୁ ଏଠାରେ ଏଣ୍ଟର କରିକି ଦେଖାଇ ଦେଉଛି ଆପଣମାନଙ୍କୁ। ଏଠାରେ ଆପ୍ଲିକେସନ୍ ନମ୍ବର ଏଣ୍ଟର କରି ସାରିଲା ପରେ ସର୍ଚ୍ଚ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କରି ସାରିଲା ପରେ ତଳକୁ ସ୍କ୍ରଲ୍ କରିବା। ଏଠାରେ ମଧ୍ୟ ଦେଖନ୍ତୁ, ଆପ୍ଲିକେଣ୍ଟର ଡିଟେଲ୍ସ ଦେଇଛି, ଯେପରିକି ଏଠାରେ full name, enrolment number, date of birth, Aadhaar number, application date ଏଠାରେ ଶୋ କରୁଛି। ଆମେ ତଳକୁ ସ୍କ୍ରଲ୍ କରିବା। ସ୍କ୍ରଲ୍ କରି ସାରିଲା ପରେ ଏଠାରେ ଦେଖନ୍ତୁ, eKYC status completed ଦେଇଛି, eKYC mode ଏଠାରେ ଫିଙ୍ଗର ପ୍ରିଣ୍ଟ ଦେଇଛି, ଆପ୍ରୁଭାଲ୍ ଷ୍ଟାଟସ୍ ଏଠାରେ ଅଣ୍ଡର ପ୍ରୋସେସ୍ ଦେଇଛି। ତାହେଲେ ଏଠାରେ ଆପଣମାନେ ଯଦି ଅଣ୍ଡର ପ୍ରୋସେସ୍ ଦେଇଥାଏ କିମ୍ବା ଆପଣମାନଙ୍କୁ ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଥାଏ, ତାହେଲେ ଆପଣମାନେ ଯେଉଁ ସୁଭଦ୍ରା ଯୋଜନା ଅନଲାଇନ୍ ଆପ୍ଲାଏ କରିଥିଲା ବେଳେ ଆପଣମାନେ ଯେଉଁ ଫର୍ମଟା ଦେଇଥିଲେ, ଏ ଫର୍ମରେ ଆପଣମାନେ ତ ସମସ୍ତ ଡିଟେଲ୍ସ ସେଠାରେ ଫିଲ୍ଅପ୍ କରି ଦେଇଥିଲେ। କିନ୍ତୁ ଫର୍ମର ବ୍ୟାକ୍ ସାଇଡ଼୍ରେ ଆପଣମାନେ ନିହାତି ଦେଖିଥିବେ, ଫର୍ମର ବ୍ୟାକ୍ ସାଇଡ଼୍ରେ ଏଠାରେ ଯେଉଁ ଘୋଷଣାନାମା ଦିଆଯାଇଥିଲା ବା ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍ ଦିଆଯାଇଥିଲା, ଏଠାରେ ଯେଉଁ ବକ୍ସ ଚିହ୍ନ ଯାକ, ସମସ୍ତ ବକ୍ସ ଚିହ୍ନ ପାଖରେ ଆପଣମାନେ ତ ନିହାତି ଟିକ୍ ଚିହ୍ନ ମାରିଥିବେ। ତେବେ ଯେଉଁ ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍ ଦିଆଯାଇଥିଲା, ଏ ଗାଇଡ଼ଲାଇନ୍ ହିସାବରେ ଯଦି ଆପଣମାନେ ସୁଭଦ୍ରା ଯୋଜନା ଫର୍ମ ଆପ୍ଲାଏ କରିଛନ୍ତି, ତାହେଲେ ଆପଣଙ୍କର ଫର୍ମଟା ଅଣ୍ଡର ପ୍ରୋସେସ୍ରେ ଥାଉ କିମ୍ବା ଆପଣଙ୍କର ଫର୍ମଟା ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂରେ ଥାଉ, ଆପଣମାନଙ୍କୁ ନିହାତି ଆପ୍ରୁଭାଲ୍ ମିଳିଯିବ। ଆପ୍ରୁଭାଲ୍ ପରେ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପେଜରେ ଆପଣମାନଙ୍କୁ ନିହାତି ଟଙ୍କା ମିଳିଯିବ। ଯଦି ଆପଣମାନେ ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍ ଖିଲାପ କାମ କରିଛନ୍ତି, ତାହେଲେ ଆପଣମାନଙ୍କୁ ଫର୍ମଟା ରିଜେକ୍ଟ କରିଦିଆଯିବ। ଯଦି ଆପଣମାନେ ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍ ହିସାବରେ କାମ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଟଙ୍କା ନିହାତି ମିଳିବ। ଯଦି ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିକି ଜଣାଇବେ। ପ୍ରଥମ ଥର ଯଦି ମୋ ଚ୍ୟାନେଲଟାକୁ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କୁ ସର୍ବପ୍ରଥମେ ଏ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ମିଳିପାରିବ।